ଜଳେଶ୍ୱର ବ୍ଲକ ଆଦିବାସୀ ପାରମ୍ପରିକ ଗ୍ରାମସଭା ପକ୍ଷରୁ ଜିଲ୍ଲାପାଳଙ୍କୁ ବିଭିନ୍ନ ସମସ୍ୟା ବିଷୟରେ ଅଭିଯୋଗ। ଆଦିବାସୀ ପାରମ୍ପରିକ ଗ୍ରାମସଭା ସମ୍ବିଧାନ ଅନୁଚ୍ଛେଦ 13(3)(କ) ଅନୁସାରେ ଆଦିବାସୀମାନଙ୍କ ସୁଶାସନ, ନିୟନ୍ତ୍ରଣ, କଲ୍ୟାଣ ଏବଂ ଉନ୍ନତି ଓ ସୁରକ୍ଷାର ବ୍ୟବସ୍ଥା ପ୍ରାବଧାନରୁ ବଞ୍ଚିତ ହେଉଛନ୍ତି। ଆଦିବାସୀ ପାରମ୍ପରିକ ଗ୍ରାମସଭା ଦ୍ୱାରା ପ୍ରାରିତ ହେଉଥିବା ପ୍ରତ୍ୟେକ ଯୋଜନାକୁ କାର୍ଯ୍ୟକାରୀ କରାଯିବା, ଆଦିବାସୀଙ୍କ ଧର୍ମସ୍ଥାନ ଜାହେରାପାଳକୁ ସ୍ଥାୟୀ ପଟ୍ଟା ପ୍ରଦାନ କରାଯିବା, ଆଦିବାସୀଙ୍କ ଦଖଲ କରିଥିବା ଜଙ୍ଗଲ ଜମି ଓ ଅନାବାଦୀ ଜମିକୁ ତୁରନ୍ତ ପଟ୍ଟା ପ୍ରଦାନ କରାଯିବା, ରାସ୍ତାଘାଟ, ପାଣି, ଶ୍ମଶାନ, ବିଦ୍ୟୁତ, ଇନ୍ଦିରା ଆବାସ ଆଦି ବିଭିନ୍ନ ସମସ୍ୟାକୁ ପ୍ରଶାସନ ମାଧ୍ୟମରେ ସମାଧାନ କରାଯିବା, ଜାହିରା ପୀଠ ପଟ୍ଟା ପ୍ରଦାନ ସହ ପାଚେରୀ ନିର୍ମାଣ ପାଇଁ ଅର୍ଥରାଶି ପ୍ରଦାନ କରାଯିବା, ପ୍ରତ୍ୟେକ ଆଦିବାସୀ ଗ୍ରାମରେ ଆଦିବାସୀଙ୍କ ମାଝି ସ୍ଥାନ, ଗୋସାଣୀ ସ୍ଥାନରେ ସ୍ୱତନ୍ତ୍ର ଗୃହ, ବିଶେଷ କରି ଧର୍ମାନ୍ତୀକରଣକୁ ରୋକ କରାଯିବା ପାଇଁ ମାଝି ବାବା ଓ ପାରାକାନା ବାବାଙ୍କ ସୁପାରିଶ ନିଆଯିବା ଆଦି ସମ୍ପର୍କରେ 9 ତାରିଖ ଅନୁଷ୍ଠିତ ଜନ ଅଭିଯୋଗ ଶୁଣାଣି ଶିବିରରେ ଅଭିଯୋଗ ହୋଇଛି। ଦାବିପତ୍ର ପ୍ରଦାନ ସମୟରେ ଶ୍ୟାମନଗର ଗ୍ରାମ ପଞ୍ଚାୟତର ନେତା ନବ ମାରାଣ୍ଡି, ରାୟପୁଣିଆରୁ କାହ୍ନୁ ମୁର୍ମୁ, ବରଟିହାରୁ ମାତୁ ମାରାଣ୍ଡି, ସର୍ଦ୍ଦାର ବନ୍ଧରୁ ବାଗାୟ ମାରାଣ୍ଡି, କାଳେକରୁ ଚୈତନ୍ୟ ହେମ୍ବ୍ରମ, ରାୟଙ୍ଗ ରାମଚନ୍ଦ୍ରପୁରରୁ କଟି ନାରାୟଣ ଟୁଡୁଙ୍କ ସହ ବହୁ ଆଦିବାସୀ ନେତା ପ୍ରମୁଖ ଉପସ୍ଥିତ ଥିଲେ।
ଆଜ୍ଞା, ଆମେ ରାୟଗଡ଼ା ଜିପିରୁ ଆସିଛୁ। ଜଳେଶ୍ୱର ବ୍ଲକ ପାରମ୍ପରିକ ଗ୍ରାମ ସଭା ଇଏ ପାଖରୁ ଦିଆହଉଛି ଆମର ଏଇ ଯୋଉ ଅଭିଯୋଗ। ଆଦିବାସୀ ମାନଙ୍କର ନାନା ଅସୁବିଧା, ଜମି ଜାଗା ଯେ ଏତେ ଦିନ ସେମାନେ ଦଖଲ କରି ଆସିଛନ୍ତି, ସେଇ ଜମି ଉପରେ ସେମାନଙ୍କୁ ପଟ୍ଟା ପ୍ରଦାନ କରାଯାଉ। ଆଉ ଆଦିବାସୀ ମାନଙ୍କର ପୂଜାସ୍ଥଳୀ ଜାହିରା ପୀଠ, ସେଟା ନାଁରେ ପଟ୍ଟା ଦିଆଯାଉ। ଆଉ ଆଦିବାସୀ ମାନେ ଟ୍ରାଇବାଲ ଇଲାକାରେ ଯେଉଁ ସ୍କୁଲ ଗୁଡ଼ା TRW school ଅଛି, ସେଇ ସ୍କୁଲ ନାଁରେ ତ ପଟ୍ଟା ନାହିଁ, ସେଟା ପାଇଁ ବି ଆମେ ଏଠି ଆପ୍ଲାଏ କରୁଛୁ। ଆଉ ସ୍ୱାସ୍ଥ୍ୟ କେନ୍ଦ୍ର ବିଷୟରେ ବି ଆପ୍ଲାଏ କରୁଛୁ। ଆଦିବାସୀଙ୍କ ନାନା ସମସ୍ୟା ନେଇକି ଆମେ ଏଠି ଆସିଛୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।